ଦେଖନ୍ତୁ, ଆପଣଙ୍କୁ କହିପାରିବି ଏଇ ଜୟଦେବ ବିହାର ଅଞ୍ଚଳର ରାସ୍ତାର ଯୋଉ ଭିଡ଼ ରହିଥିଲା, ସେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ 2010 ମସିହାରୁ ପ୍ରାଥମିକ ଭାବେ ଆଇଆଇଟି ତରଫରୁ ଗୋଟିଏ ସର୍ଭେ କରାଯାଇଥିଲା ଏବଂ ଯୋଉ ସର୍ଭେରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ ସର୍ଭେରେ 668ରୁ ଅଧିକ ଘର ଚିହ୍ନଟ ହୋଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 2017ରେ ସର୍ଭେ କରାଯାଇଥିଲା, ଯୋଉଥିରେ 586 ଘର ଚିହ୍ନଟ ହୋଇଥିଲା। କାରଣ ଆପଣଙ୍କୁ କହିପାରିବି, ଯୋଉ ରାସ୍ତା ନିର୍ମାଣ ପାଇଁ R&B ତରଫରୁ ଯୋଉ ରାସ୍ତା ନିର୍ମାଣ ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଚାଲିଥିଲା, ଦ୍ୱିତୀୟ ସର୍ଭେ 2017 କରାଯିବା ପରେ 586 ଘର ସର୍ଭେ ହୋଇଥିଲା। ତାପରେ ପରେ ଆପଣଙ୍କୁ କହିପାରିବି, ଗତ 6 ମାସ ତଳେ ବିଏମସି, ବିଡିଏ ଏବଂ R&B ତରଫରୁ ଗୋଟିଏ ସର୍ଭେ କରାଯାଇଥିଲା, ଯୋଉ ସର୍ଭେରେ କି ତଥ୍ୟ ଆସିଥିଲା ଯେ 556 ଘରକୁ ଉଚ୍ଛେଦ କରାଯିବ ଏବଂ 900 ମିଟର ରାସ୍ତା, 920 ମିଟର ରାସ୍ତା ରହିଛି, ଯୋଉ 920 ମିଟର ରାସ୍ତା ସାଲିଆ ସାହି ମଧ୍ୟ ଦେଇ ଯାଉଛି ଏବଂ ସେ ରାସ୍ତା ଆପଣଙ୍କୁ କହିପାରିବି ହାତିଆ ଶୁଣିରୁ ଆରମ୍ଭ ହେଉଛି ସେ ପ୍ରକ୍ରିୟା ଏବଂ ସାଲିଆ ସାହି ମଧ୍ୟର ସମସ୍ତ ଘର ଉଚ୍ଛେଦ ହେବା ନେଇ ଗୋଟିଏ ପ୍ରକାର ଯେତେବେଳେ ଆରମ୍ଭରୁ ସୂଚନା ମିଳିଥିଲା, ସେତେବେଳେ ବସ୍ତି ବାସିନ୍ଦା ବିରୋଧ କରିଥିଲେ। ତାପରେ ପରେ ଯୋଉ ଲେଫ୍ଟ ପାରାଲାଲ ରାସ୍ତାକୁ ଯେତେବେଳେ ପୂର୍ବରୁ ବଙ୍କେଇକି ନେବା ପାଇଁ ଯୋଉ ଯୋଜନା ରହିଥିଲା, ସେଥିରେ ପରିବର୍ତ୍ତନ କରାଯାଇଥିଲା ଏବଂ ପରିବର୍ତ୍ତନ କରାଯିବା ପରେ ପରେ ସିଧାସଳଖ ରାସ୍ତା 13 କିଲୋମିଟର ରାସ୍ତାରୁ 920 ମିଟର ଯୋଉ ରାସ୍ତା ରହିଛି, ସେ ରାସ୍ତା ସାଲିଆ ସାହି ମଧ୍ୟ ଦେଇ ଯାଉଛି ଏବଂ ସେଥିମଧ୍ୟରୁ ଯେତେବେଳେ ପ୍ରାଥମିକ ଭାବରେ ଆପଣଙ୍କୁ କହିପାରିବି 60 ଘରକୁ ମାସେ ତଳେ ଭଙ୍ଗା ଯାଇଥିଲା, ସେ ସମୟରେ କୁହାଯାଇଥିଲା ଯେ ଯୋଉ ବସ୍ତି ବାସିନ୍ଦା ରହିଛନ୍ତି ସେମାନେ ଯେତେବେଳେ 1.5 ଲକ୍ଷ ଟଙ୍କା ସରକାରକୁ ଦେବେ, ସରକାରଙ୍କ ତରଫରୁ ରେ ସର୍ଭେ କରାଯାଇ ତାଙ୍କୁ ଘର ଦିଆଯିବ ଏବଂ ସେଥିମଧ୍ୟରୁ ଆପଣଙ୍କୁ କହିପାରିବି 45 ବାସିନ୍ଦାକୁ ଘର ମଧ୍ୟ ମିଳିସାରିଛି। ଯଦିଓ 60ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରିତ କରାଯାଇଛି, ମାତ୍ର 45 ବସ୍ତି ବାସିନ୍ଦା 1.5 ଲକ୍ଷ ଟଙ୍କା ଦେଇଛନ୍ତି ଏବଂ ସେମାନଙ୍କୁ ଘର ମଧ୍ୟ ଦିଆଯାଇଛି। ବାକି ଯୋଉ ଆଉ 517 ବସ୍ତି ବାସିନ୍ଦା ବା ଯୋଉ 517 ଘର ରହିଲା, ସେ ପ୍ରାୟତଃ 720 ମିଟର ଅଞ୍ଚଳରେ ସେଇ ବସ୍ତି ବାସିନ୍ଦା ମାନେ ବର୍ତ୍ତମାନ ରହୁଛନ୍ତି। ତେଣୁ ସେମାନଙ୍କର ଘର ଭଙ୍ଗା ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଛି ଏବଂ ସରକାରଙ୍କ ତରଫରୁ ପୂର୍ବରୁ ଯୋଉ 1.5 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରାଯାଇଥିଲା, ବର୍ତ୍ତମାନ ତାକୁ ମଧ୍ୟ ବନ୍ଦ କରାଯାଇଛି ଏବଂ R&Bର ଯୋଉ ସର୍ଭେ ରହିଛି, ସେ ସର୍ଭେ ମୁତାବକ ବର୍ତ୍ତମାନ ଇଏ ଭଙ୍ଗା ପ୍ରକ୍ରିୟା ଆରମ୍ଭ ହୋଇଛି, ଯୋଉଠିକି ଲୋକଙ୍କ ଭିତରେ ବିରୋଧ ଦେଖାଯାଉଛି। ଏବଂ ଯୋଉ କୋର୍ଟ କେସ୍ କଥା ଆପଣଙ୍କୁ କହୁଛି, ଆପଣଙ୍କୁ କହିପାରିବି ଗୋଟିଏ ନୁହେଁ, ପାଖାପାଖି 500ରୁ ଅଧିକ କେସ୍। ଆପଣ ପୁଣି ଥରେ କହି ରଖିବାକୁ ଚାହିଁବି, 5 ମାସ ତଳେ ହୋଇଥିବା ସର୍ଭେରେ 556 ଘର ରହିଥିଲା ଏବଂ 556 ଘରରୁ ପ୍ରାୟ 45ରୁ 50 ଘରକୁ ବର୍ତ୍ତମାନ ଭଙ୍ଗା ସରିଛି, ଯାହାକି ଏକାମ୍ର କାନନ ରାସ୍ତାରେ ବା ନିକଟ ଦେଇ ଯାଉଥିଲା, ଭଙ୍ଗା ସରିଛି। ବାକି 500ରୁ ଅଧିକ ଯୋଉ ଘର ରହିଛି, ସେ ଘର ଗୁଡ଼ିକ ଆଜି ଭଙ୍ଗା ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସେ ପ୍ରକ୍ରିୟା ସମୟରେ ହିଁ ଇଏ ବିରୋଧାଭାସ ଦେଖିବାକୁ ମିଳିଛି ଏବଂ ପ୍ରାୟ 700 ମିଟର ଅଞ୍ଚଳରେ ଏଇ ଘର ଗୁଡ଼ିକ ରହିଛି।